ସେପଟ ଖବରକୁ ଆସିବା। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆସ୍ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ଫିଟ୍ ଅଛି। 10ରେ ପହଞ୍ଚିବେ ଖେଳାଳି, 9ରୁ କାଉଣ୍ଟରରେ ବିକ୍ରି ହେବ ଟିକଟ। ତା ପୂର୍ବରୁ ଆଜିଠୁ ପ୍ରଥମ ପର୍ଯ୍ୟାୟରେ କେବଳ ଓସିଏ ସହ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ, କ୍ଲବ ଆଦିକୁ ଟିକଟ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଏହି ଟିକଟ ବିକ୍ରି କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକଟ ପାଇଁ ସେମାନଙ୍କୁ ନିର୍ଦ୍ଧାରିତ କରାଯାଇଛି ଏବଂ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକଟ ବିକ୍ରି ହେବ। ସେପଟେ ଟି-20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ଅଛି। ସମୟ ପାଖେଇବା ସହ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧା ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖେଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବା ସହ ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସୋକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ବାରବାଟୀରେ ମ୍ୟାଚ୍ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ଟିକଟ କିଣିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ରାତ୍ରିକାଳୀନ ପରୀକ୍ଷା ଭାବେ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଥିବା ଡିଆର୍ଡିଓ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ର ସ୍ଥିରୀକୃତ ବେଗ, ଦିଗ, ଗତି ଠିକ୍ ରହିବା ସହ ଲକ୍ଷ୍ୟସ୍ଥଳକୁ ଠିକ୍ ଭାବେ ଭେଦ କରିଥିବା ବିଭାଗ ତରଫରୁ କୁହାଯାଇଛି। ଅଗ୍ନି 4 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ଥିବାବେଳେ ଏହାର ଓଜନ 17 ଟନ୍ ଏବଂ ଲମ୍ବ 20 ମିଟର। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଅଗ୍ନି 4 କ୍ଷେପଣାସ୍ତ୍ରରେ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଜିର ପରୀକ୍ଷାରେ ଟାର୍ଗେଟ୍ ହିଟ୍ ଏବଂ ଏଥିରେ ଖଞ୍ଜା ଯାଇଥିବା ରକେଟ୍ ଇଞ୍ଜିନ୍ର କାର୍ଯ୍ୟଦକ୍ଷତାକୁ ଯାଞ୍ଚ କରାଯାଇଛି। ନିଶା ରାଜଧାନୀ ପାଲଟିଲାଣି ଭୁବନେଶ୍ୱର। 2 ବର୍ଷ ଭିତରେ ଜବତ ହେଲାଣି 54 କେଜିରୁ ଅଧିକ ବ୍ରାଉନ୍ ସୁଗାର। ଜଳେଶ୍ୱରରୁ ଆସୁଛି, ରାଜଧାନୀରେ ଚୋରାରେ ବିକ୍ରି ହେଉଛି ଧଳା ଜହର। ସୋମବାର ପୁଣି ଜବତ ହୋଇଛି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଧରାପଡ଼ିଛନ୍ତି 3 ଡ୍ରଗ୍ସ ମାଫିଆ, କିନ୍ତୁ ଖସି ଯାଇଛି ମାଷ୍ଟରମାଇଣ୍ଡ।
ବ୍ରାଉନ୍ ସୁଗାର ହବ୍ ସାଜିଛି ଭୁବନେଶ୍ୱର। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର। ରାଜଧାନୀରୁ ପୁଣି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବନ୍ଧା ହେଲେ ମାଫିଆ, ଚମ୍ପଟ ମାରିଲା ଏଜେଣ୍ଟ। ଟିକେ ଭଲରେ ଦେଖନ୍ତୁ ଗିରଫ ହୋଇଥିବା 3 ନିଶା ମାଫିଆଙ୍କୁ। ନା ଭାଗୀରଥି ଭଟ୍ଟ, ବିଶ୍ୱଜିତ ନାୟକ ଓ ଚନ୍ଦନ ମଲ୍ଲିକ। ରାଜଧାନୀର ବିଭିନ୍ନ ବସ୍ତିରେ ଡ୍ରଗ୍ସ କାରବାର କରିବାରେ ଏମାନେ ଓସ୍ତାଦ। ରବିବାର ଏମ୍ସ ନିକଟରେ କାରବାର କରୁଥିବା ବେଳେ ଚଢ଼ଉ କରିଥିଲା ତଦନ୍ତକାରୀ ସଂସ୍ଥା। ଜବତ ହେଲା 2 କିଲୋ 58 ଗ୍ରାମର ବ୍ରାଉନ୍ ସୁଗାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗିରଫ ଅଭିଯୁକ୍ତ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରେ। ତେବେ ରେଡ୍ ବେଳେ ଏମାନଙ୍କ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 KG 58 gram brown sugar seizure କରାଯାଇଛି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଛୁରାମାଡ଼ କରିଥିବା 2 ହାର୍ଡକୋର ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଅଭିଯୁକ୍ତ ଦୀପକ ପ୍ରଧାନ ଓ ଶୁଭମ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। କିଛିଦିନ ତଳେ ଘାଟିକିଆ ଅଞ୍ଚଳରେ ବିଭୁ ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତିକୁ ଛୁରାମାଡ଼ କରି ଟଙ୍କା ଲୁଟିଥିଲେ ଏମାନେ। ଅଭିଯୁକ୍ତଙ୍କ ଆକ୍ରମଣରେ ବିଭୁ ପ୍ରସାଦ ଏବେ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଗିରଫ ପରେ ଅଭିଯୁକ୍ତଙ୍କଠାରୁ 13ଟି ମୋବାଇଲ ଓ ଏକ ଧାରୁଆ ଛୁରୀ ଜବତ ହୋଇଛି।
ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି। ଏଇ ବାଇକ୍ କୁ ୟୁଜ୍ କରିକି ଏମାନେ ବିଭିନ୍ନ ଜାଗାରେ ରାତ୍ରି ସମୟରେ ଲୁଟ୍ ଘଟଣା କରୁଥିଲେ। ଏମାନଙ୍କୁ ଭରତପୁର ପୋଲିସ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରୁଛି।
ରାଜଧାନୀରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ପ୍ରତିଦିନ କେଉଁଠି ନା କେଉଁଠି ନିଶା ପାଇଁ ଲୁଟ୍ ଖବର ସାମ୍ନାକୁ ଆସୁଛି। ସେପଟେ ରାଜ୍ୟରୁ ନିଶା କାରବାରକୁ ରୋକିବା ପାଇଁ 2020 ମସିହାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ STF। ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 54 କିଲୋ ବ୍ରାଉନ୍ ସୁଗାର ସହ 202 ଗ୍ରାମ କୋକେନ୍। ଗିରଫ ହେଲେଣି 150 ଜଣ ନିଶା ମାଫିଆ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ନେଉଛି ବଟି, ଧରୁଛି ଅବକାରୀ ବିଭାଗ, ହେଲେ ମାସିକିଆ ବଟି ନେଇ ଖସାଇ ଦେଉଛି ପୋଲିସ। ଅବକାରୀ ବିଭାଗକୁ ପରବାୟ କରୁନାହାନ୍ତି ନିଶା ବେପାରୀ। ଅବକାରୀ କମିଶନରଙ୍କୁ ଚିଠି ଲେଖି ପୁରୀ ପୋଲିସର ଲାଞ୍ଚଖୋର ମୁଖା ଖୋଲିଛନ୍ତି ଜଣେ ଅବକାରୀ ଇନ୍ସପେକ୍ଟର, ଯାହାକୁ ନେଇ ପୋଲିସ ଅବକାରୀ ବିଭାଗ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ।
ପୁରୀରେ ନିଶା ବେପାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକା। ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ନିଶା ବେପାରୀଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ପୁରୀ ପୋଲିସର ଏହି ଅସାଧୁ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ବିଭାଗୀୟ କମିଶନରଙ୍କୁ ଚିଠି ଲେଖି ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗର ଫର୍ଦ୍ଦ ଲମ୍ବାଇ ଦେଇଛନ୍ତି। ଦେଖନ୍ତୁ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ବିଭାଗୀୟ କମିଶନରଙ୍କୁ ଲେଖିଥିବା ଏହି ଚିଠି, ଯେଉଁଥିରେ ଲେଖାଯାଇଛି, ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ନିଶା ବେପାରୀଙ୍କୁ ଧରୁଛି ପୋଲିସ, କିନ୍ତୁ ବଟି ନେଇ ସେମାନଙ୍କୁ ଛାଡ଼ି ଦେଉଛି ପୋଲିସ। ଫଳରେ ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ନିଶା ମାଫିଆ। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି। ଠାବ ହେଉଛି ଅଳ୍ପ ସଂଖ୍ୟକ ଅବକାରୀ ମାମଲା, ତଦନ୍ତରେ ବି ରହୁନି ସ୍ୱଚ୍ଛତା। ଅବକାରୀ ଇନ୍ସପେକ୍ଟରଙ୍କ ଏହି ଚିଠିକୁ ନେଇ ହୁଲୁସ୍ତୁଲୁ ହୋଇଛି ଉଭୟ ପୋଲିସ ଓ ଅବକାରୀ ବିଭାଗ।
ଆମେ ଖବର ପାଉଛୁ ସବୁ ପଇସା ସେମାନେ କଲେକ୍ସନ କରୁଛନ୍ତି, ହଇରାଣ କରୁଛନ୍ତି, ଧମକଉଛନ୍ତି। ଲାଇସେନ୍ସ ଦୋକାନରୁ ସେମାନେ ଧମକେଇ ପଇସା ନେଉଛନ୍ତି, ଯୋଉଟାକି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନ। ସେଇ ପୋଲିସ ବାଲା ମାନେ ପୋଲିସ ଷ୍ଟେସନ ଷ୍ଟାଫ ମାନେ ନେଉଛନ୍ତି। ତାଙ୍କର ଯୋଉ କିଏ ଇନଭଲ୍ଭ ଅଛନ୍ତି, ଆପଣ ଇନକ୍ୱାରି କଲେ ଜାଣିପାରିବେ। ଆପଣ ଯାଇକି ଗୋଟେ ମଦ ଦୋକାନରେ ପଚାରନ୍ତୁ, ଥାନା ବାଲା ପଇସା ନେଉଛନ୍ତି ନା ନାହିଁ। ତେଣୁ ଏଇସବୁ ଯୋଉ ଧନ୍ଦା ଚାଲିଛି, ଏଇଟା ବନ୍ଦ କରାଯାଉ। ଆପଣ ପୋଲିସକୁ ଦେଇ ଦେଉଛନ୍ତି ପାୱାର, ତାକୁ ଅଖଣ୍ଡ କ୍ଷମତା ଦେଉଛନ୍ତି, କିନ୍ତୁ ସେ ତାର ମିସ୍ ୟୁଟିଲାଇଜେସନ କରୁଛି, ନିଜ ପଇସା ପାଇଁ ବ୍ୟବହାର କରୁଛି।
ଚିଠିରେ ଅବକାରୀ ଇନ୍ସପେକ୍ଟର ଏକଥା ବି କହିଛନ୍ତି ଯେ ସ୍ୱଳ୍ପ ଦରମା ସାଙ୍ଗକୁ କର୍ମଚାରୀ ଗାଡ଼ି ଅଭାବରୁ ଅବକାରୀ କର୍ମଚାରୀମାନେ ନିଷ୍ଠାପର ଓ ନିରନ୍ତର ଭାବେ ଡ୍ୟୁଟି କରିପାରୁନାହାନ୍ତି। କଠିନ ପରିଶ୍ରମ ଓ ସଚୋଟ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଉନାହିଁ। ଏହି ମର୍ମରେ ବିଭାଗୀୟ ଅଧୀକ୍ଷକଙ୍କୁ ଗତ 1 ତାରିଖରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଚିଠି ଲେଖିଥିଲେ। ତାର 3 ଦିନ ପରେ ଗତ 4 ତାରିଖରେ କମିଶନରଙ୍କୁ ସଞ୍ଜୟ ଲେଖିଥିବା ଏହି ଚିଠି ସୃଷ୍ଟି କରିଛି ହଇଚଇ। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା କହିଛନ୍ତି, ଇନ୍ସପେକ୍ଟର ସଞ୍ଜୟଙ୍କ ଅଭିଯୋଗ ଠିକ୍ ନୁହେଁ। ପୋଲିସ ଓ ଅବକାରୀ ବିଭାଗ ଭିତରେ ଭଲ ସମନ୍ୱୟ ରହିଛି। ପ୍ରକୃତରେ ସଞ୍ଜୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ପରିବାର ଜଣାଇଛନ୍ତି। ଆଉ ଏକଥା ସେ କମିଶନରଙ୍କୁ ଅବଗତ କରିସାରିଛନ୍ତି। ସେପଟେ କିନ୍ତୁ ଏହି ଘଟଣାକୁ ଅବକାରୀ ବିଭାଗର ନୂଆ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ପୋଲିସ ବିରୋଧରେ ଅବକାରୀ ଇନ୍ସପେକ୍ଟର ବଟି ନେବାର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଆକ୍ସନ ନିଆଯିବ।
ତେଣୁ ମୋର ନା ମୁଁ ସେଟା ନା ବରଂ ପୋଲିସ ମାନେ ବିଭିନ୍ନ ଇଏ ସହିତ ରହୁଛି, ତା ସହିତ ତାଙ୍କର ରହିଥିଲେ ହଠାତ୍ ଏଇଟା ସ୍ୱଳ୍ପ କମ୍ ଷ୍ଟାଫ୍ ନା, କେଉଁଠି ଗୋଟେ ଘଟଣା ଦେଖନ୍ତୁ, ଆପଣଙ୍କର ଅସ୍ତରଙ୍ଗ ପାଖରେ ଗୋଟେ ଥାନା ଅଛି କି ଆମର ଏକ୍ସାଇଜ୍ର, ହଠାତ୍ ପୋଲିସ ତାକୁ ରେଡ୍ କରିଦେବ, ମୋ ପାଖରେ କିଛି ଷ୍ଟାଫ୍ ନାହିଁ, ହଠାତ୍ ଫୋନ୍ କଲା ଭାଇ ସେଠି ଦେଖ ମଦ ମୃତ୍ୟୁ ହେଲା କି କ'ଣ। ତେଣୁ ପୋଲିସ ଦିଆହେଇଛି ବୋଲି କିଛି ବି କମ୍ ମାନେ ବହୁତ ପରିମାଣର ଇଏ ଅଛି, ତା ପଛରେ ତା ନିଜର ଆଲିଗେସନଟା ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତ ସେଇ ଦୃଷ୍ଟିକୋଣରୁ ସିଏ ସବୁକୁ କୋଅର୍ଡିନେଟ୍ ନିହାତି କରିବେ। ଯଦି ଏଭଳି କ'ଣ କିଛି ଘଟଣା ଘଟିଥିବ, ତାଙ୍କ ପାଖରେ ରାଜନେତାଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ସବୁ।
ପ୍ରଶ୍ନ ଉଠୁଛି, ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ବଟି ଚିଠିର ତଥ୍ୟ କେତେ ସତ? କେବଳ ପୁରୀରେ ପୋଲିସ ବଟି ନେଉଛି ନା ଅନ୍ୟ କେଉଁଠି ଚାଲିଛି ଏଭଳି ଲାଞ୍ଚ କାରବାର? କେବେଠାରୁ ପୁରୀ ପୋଲିସ ଚଳାଇଛି ବଟି କାରବାର?
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଦୀର୍ଘ ବର୍ଷ ହେଲା ଚାକିରି କଲେଣି। ତାହେଲେ ପୋଲିସର ଏହି ଲାଞ୍ଚୁଆ ଚେହେରା କଥା କ'ଣ ଏବେ ଜାଣିଲେ କି, ନା ଆଗରୁ ଜାଣି ଚୁପ୍ ରହିଥିଲେ? କମିଶନରଙ୍କୁ ଚିଠି ଲେଖିବା ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ଇନ୍ସପେକ୍ଟର? କମିଶନରଙ୍କୁ ଚିଠି ଲେଖିବା ପରେ ମିଡିଆକୁ କାହିଁକି ଆସିଲେ? ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଚିଠି ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବ ନା ସାଧୁତା ଓ ସ୍ପଷ୍ଟତା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବେ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିଛି ଖରା ଗରମ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ଜାରି ରହିବ ଗୁଳୁଗୁଳି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି ରହିବ ହିଟ୍ ୱେଭ୍। ଏହା ସାଙ୍ଗକୁ କିଛି ଜିଲ୍ଲାରେ ସକ୍ରିୟ ହେବ କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଯୋଗୁଁ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ମୌସୁମୀ ଆସିବାକୁ ଆଉ କିଛି ଦିନ ବାକି ଅଛି, କିନ୍ତୁ ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ହେବା ନେଇ କୁହାଯାଇଛି। ଆଉ ଏକ ଲହର ଆସିବା ଆଗରୁ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ବିଭାଗ କହିଲା, କୋଭିଡ ବଢ଼ିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଏବେ ବସ୍, ଇଣ୍ଡୋର ସଭା ଏବଂ ହାଟ ବଜାର ସହ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଗଲା। ଏହାରି ଭିତରେ କୋଭିଡ ସଂକ୍ରମଣ ବଢ଼ିବା ଆଗରୁ ତୃତୀୟ ଡୋଜ୍ ଟିକା ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଦେଶରେ ପୁଣି ଉପରମୁହାଁ କରୋନା, ଓଡ଼ିଶାରେ ଆଲର୍ଟ। ଦେଶରେ ଲଗାତାର ସଂକ୍ରମଣ 4000 ଟପିବା ପରେ ରାଜ୍ୟରେ ଲୋକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ହାଟ ବଜାରରେ ଭିଡ଼ ଏଡ଼ାଇବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ିବା ଆଗରୁ ତୃତୀୟ ବା ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ, କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଶାଇଲେ ମୋଟ 22% ଲୋକ ପ୍ରିକସନ ବା ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି। ତେବେ ଆଗକୁ କୋଭିଡ ବଢ଼ିବା ଆଗରୁ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ।
ଯେଉଁମାନେ ସେକେଣ୍ଡ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି, ତାପରେ 9 ମାସ ଅତିକ୍ରାନ୍ତ ହୋଇସାରିଛି, ସେମାନଙ୍କୁ ଆମର ପ୍ରିକସନ୍ ଡୋଜ୍ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ସେଇ ଗ୍ରୁପରେ ଆମର ଶତକଡ଼ା 22% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି ଏବଂ ଆଉ ବାକି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ, କାରଣ ଅନ୍ୟ ପ୍ରାୟ 5ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟକୁ ସଂକ୍ରମଣ ଆସିପାରେ। ଯଦିଚ ଏବେ ଆମର କଣ୍ଟ୍ରୋଲରେ ଅଛି, ତଥାପି ଏଟ୍ ଏନି ଟାଇମ୍ ଆମେ ଏକ୍ସପେକ୍ଟ କରିବା ଯେ ଆମର ଏଠି ବି ସଂକ୍ରମଣ କାଳେ ବୃଦ୍ଧି ପାଇଯିବ।
ଦେଶରେ କରୋନା ବଢୁଥିବା ବେଳେ ଓଡ଼ିଶାରେ ବି ବଢ଼ିପାରେ ମହାମାରୀ, କାରଣ ବିମାନ ଓ ରେଳ ଚଳାଚଳ ଜାରି ରହିଛି। ଦେଶର ଅନେକ ଛୋଟ ବଡ଼ ସହରରୁ ଲୋକମାନେ ଯାଆସ କରୁଛନ୍ତି। ସମସ୍ତେ ସତର୍କ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି, ପୁନର୍ବାର ବଢୁଥିବା ସଂକ୍ରମଣକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବା ଉଚିତ। ପ୍ରଥମ ଦ୍ୱିତୀୟ ଲହର ଭଳି ଏହା ଏତେଟା ମାରାତ୍ମକ ନୁହେଁ।
ଏବେ ଆମର ଭାରତରେ ଯେ ଟିକେ ବଢ଼ି ଚାଲିଛି, ଆମେ ବର୍ତ୍ତମାନ ଏବେ ସାବଧାନ ହେବାର ବେଳ। ଆଉ ଏବେ ତ ମାସ୍କଟାକୁ ମାଣ୍ଡେଟୋରୀ କରାହେବ ନିଶ୍ଚୟ ଯଦି ବଢ଼େ, କିନ୍ତୁ ବର୍ତ୍ତମାନ ଏବେ ଆମେ ଯଦି ଜାଣିଲେଣି, ଆମେ ବର୍ତ୍ତମାନ ମାସ୍କ ଆପେ ଆପେ ଆମେ ବ୍ୟବହାର କରିବା ଉଚିତ ଏବଂ ଅତି ଦରକାର ନଥିଲେ ବଜାର ଘାଟ ଏଗୁଡ଼ାକୁ ବେଶୀ ନ ବୁଲିବା ଉଚିତ। ମେଳା ମହୋତ୍ସବକୁ ଯେତେ କମେଇବା ଉଚିତ।
ତେଣୁ ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଯଦି ଭ୍ୟାକ୍ସିନେସନ୍ ନିଅନ୍ତି, ଭ୍ୟାକ୍ସିନେସନ୍ ନେବେ। ଏବଂ ଏଇଠି କେଉଁଠି ନା କେଉଁଠି କହୁଛି, ଆମେ ପୁରା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା ନାହିଁ। ପର୍ଟିକୁଲାର ଯେତେବେଳେ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଯାଆନ୍ତୁ, ଇନଡୋର୍ ସ୍ପେସ୍କୁ ଯାଆନ୍ତୁ, ଯେଉଁଠି ଲାର୍ଜ ଗ୍ୟାଦରିଂ ଅଛି, ସେଠି ଆଟଲିଷ୍ଟ ମାସ୍କଟା ପିନ୍ଧନ୍ତୁ। ତେଣୁ ଯଦି ମିନିମମ୍ ଏତିକି ଆପଣ କରିବେ, ବଡ଼ ଧରଣର ସମସ୍ୟା ଆସିବ ନାହିଁ।
ଏବେ ବି ଯାଇନି କୋଭିଡ। ପୁଣି କୋଭିଡ ସଂକ୍ରମଣ ଆଗରୁ ପ୍ରିକସନ ଡୋଜ୍ ନେଇଯିବା ଜରୁରୀ। ଥାର୍ଡ ଲହର ଆସିବା ଆଗରୁ ଟିକା ନେଲେ ସହଜରେ ମୁକାବିଲା କରାଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଛ ଲଗାଇଲେ ମିଳିବ ଅଧିକ ମାର୍କ। ପରିବେଶ ସୁରକ୍ଷା ନିମନ୍ତେ ନିଆରା ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପିଲାଟିଏ ଗଛଟିଏ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଗଛ ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଗଛକୁ ନେଇ ଘର ନିକଟରେ ହେଉ ଅଥବା କୌଣସି ଖାଲି ସ୍ଥାନରେ ଲଗାଇବା ସହ ସେମାନଙ୍କର ଯତ୍ନ ନେବେ, ସେମାନଙ୍କୁ ଅଧିକ ମାର୍କ ମିଳିବ।
ଏହି ମାର୍କ ଛାତ୍ରଛାତ୍ରୀମାନଙ୍କ ବିଷୟରେ ରହିବ ନାହିଁ, ବରଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମାର୍କ ଯୋଡ଼ାଯିବା ସହ ଭଲ ଗ୍ରେଡ୍ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଗଛ ଲଗାଇବା ସହ ପରିବେଶ ସୁରକ୍ଷା ସହଯୋଗ ରେ କରିବେ ଏବଂ ଏନେଇକି ପରିବେଶ ସୁରକ୍ଷା ଯୋଗାଇବା ନିମନ୍ତେ ସହାୟକ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଭିତରେ ବି ଏନଭାୟରମେଣ୍ଟ ପ୍ରତି ସଜାଗତା ସୃଷ୍ଟି କରିବାର ଅଛି। ଏହା ସହିତ ଗ୍ରୀନ୍ କଭର ବଢ଼ିବା ପାଇଁ ବି ଇଏ କ୍ୟାମ୍ପେନ୍ ସହାୟକ ରହିବ। और ମେନଲି ଯେଉଁ ପିଲାମାନେ ୟା ଭିତରେ ଭଲ ପ୍ଲାଣ୍ଟେସନ୍ କରିବେ, ତାଙ୍କ ପାଇଁ କିଛି ଏକ୍ସଟ୍ରା କରିକୁଲାର ଗ୍ରେଡ୍ ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ମାର୍କ ମାନେ ଯେଉଁ ଏକ ତାଙ୍କର ଆକ୍ଟିଭିଟିର ଯେଉଁ ମାର୍କ ରହୁଛି, ସବଜେକ୍ଟର ନାହିଁ, ଆକ୍ଟିଭିଟି ବେସ୍ ମାର୍କ ଯେଉଁ ରହୁଛି, ତା ଭିତରେ ତାଙ୍କୁ ଆମେ ଅଧିକ ମାର୍କ ଦେବା ପାଇଁ, ଗ୍ରେଡ୍ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଭୁବନେଶ୍ୱରକୁ ଆସିଲା ମୋ ବସ୍ ସାଥୀ, ଯାହାର ନାମ ହେଉଛି ଇ ରିକ୍ସା। ଏଣିକି ଇ ରିକ୍ସା ମୋ ବସ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେବ। ରାଜଧାନୀର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ସବୁ ଗଳିକନ୍ଦିକୁ ମୋ ବସ୍ ଗଡୁନାହିଁ। ତେଣୁ ଗଳିକନ୍ଦିରେ ରହୁଥିବା ଲୋକମାନେ ମୋ ବସ୍ରୁ ଓହ୍ଲାଇବା ପରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଏହି ଇ ରିକ୍ସାରେ ଯାଇପାରିବେ। ବିଦ୍ୟୁତ୍ ଚାଳିତ ଇ ରିକ୍ସାରେ ଯିବାକୁ ହେଲେ ଯାତ୍ରୀମାନଙ୍କୁ ପ୍ରତି 3 କିଲୋମିଟର ପିଛା ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଇ ରିକ୍ସାରେ ଏକାଥରେ ସର୍ବାଧିକ 4 ଜଣ ଯାତ୍ରା କରିପାରିବେ। କେବଳ ମହିଳା ଏବଂ କିନ୍ନରମାନେ ଇ ରିକ୍ସାକୁ ଚଳାଇବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆସରିଛି ବୋଲି ରାଜଧାନୀ ସହରାଞ୍ଚଳ ପରିବହନ ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଏବେ ପଟିଆ, କିଟ୍, ଚନ୍ଦ୍ରଶେଖରପୁର ଏବଂ ଇନ୍ଫୋସିଟି ଅଞ୍ଚଳରେ 10ଟି ଇ ରିକ୍ସା ଚାଲି ବେଶ୍ ଲୋକପ୍ରିୟ ହୋଇପାରିଛି। ଖୁବ୍ ଶୀଘ୍ର ଏହାର ପରିସରକୁ ବୃଦ୍ଧି କରାଯିବା ସହ ଇ ରିକ୍ସା ସଂଖ୍ୟା 40କୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ମୌସୁମୀ ପୂର୍ବରୁ ବିଏମ୍ସିକୁ ଘାରିଛି ପରିମଳ ଏବଂ ପରିବେଶ ଚିନ୍ତା। ଅନୁଷ୍ଠିତ ହୋଇଯାଇଛି 5ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ବଳିତ ଷ୍ଟାଣ୍ଡିଂ କମିଟି ବୈଠକ। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍, ଜଳଯୋଗାଣ ଏବଂ ଡ୍ରେନେଜ୍ ଆଦି ବିଭିନ୍ନ ସମସ୍ୟା ଏବଂ ଏହାର ସ୍ଥାୟୀ ପ୍ରତିକାର ନେଇ ଆଲୋଚନା ହୋଇଛି। ପ୍ରତ୍ୟେକ ୱାର୍ଡରେ ବୃକ୍ଷରୋପଣ ଏବଂ ବର୍ଷାଜଳ ଅମଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି।
ବିଏମ୍ସିର କାଉନସିଲ ବୈଠକ ପୂର୍ବରୁ ଆୟୋଜିତ ହୋଇଛି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ବୈଠକ। ପବ୍ଲିକ ହେଲ୍ଥ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ସ୍ୱାସ୍ଥ୍ୟ, ଜଳଯୋଗାଣ, ବିଦ୍ୟୁତ, ପରିମଳ, ବିଦ୍ୟୁତ ଓ ଡ୍ରେନେଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଆଗକୁ ମୌସୁମୀ ଆସୁଥିବା ବେଳେ ପରିମଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ପୋରେଟର। ପରିମଳ ବ୍ୟବସ୍ଥାରେ ନିୟୋଜିତ ଥିବା ବିଭିନ୍ନ ଘରୋଇ ସଂସ୍ଥାର କାର୍ଯ୍ୟକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ସଂସ୍ଥାକୁ ଡକାଇ କମିଟି ଆଗରେ ଉତ୍ତର ରଖିବାକୁ କୁହାଯାଇଛି। ସେହିପରି ସହରର ଆଲୋକୀକରଣ ବ୍ୟବସ୍ଥାର ସୁଧାର ଆଣିବାକୁ ଯାଇ ସମସ୍ତ ୱାର୍ଡରେ ହାଇମାଷ୍ଟ ଲାଇଟ୍ ଲଗାଯିବ ଏବଂ ବିଏମ୍ସିର 3ଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି 24 ଘଣ୍ଟିଆ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିପାରିବ ସେ ନେଇ ପ୍ରସ୍ତାବ ଆସିଥିଲା।
ଏ ଷ୍ଟାଣ୍ଡିଂ କମିଟିରେ ସବୁ ଡ୍ରେନ୍ ଡିସିଲ୍ଟିଂ ମନସୁନ୍ ପୂର୍ବରୁ କେମିତି ହେଇପାରିବ ସେଇଟା, ଆଉ ନୂଆର ଆମର ଯେଉଁ ସାନିଟେସନର ଯେଉଁ କ'ଣ କ'ଣ କାମ ହେବ ଟୋଟାଲ ଭୁବନେଶ୍ୱରରେ, ଯେମିତି ଆମର ନମ୍ବର 1 ଭୁବନେଶ୍ୱର ହେବ ଆମର ସଫେଇରେ, ସେଥିପାଇଁ ମଧ୍ୟ ଆମର ପ୍ରସ୍ତାବ ରହିଲା।
ଏଇଟା ଥିଲା ଆମର ପ୍ରଥମ ଷ୍ଟାଣ୍ଡିଂ କମିଟି, ହେଲ୍ଥ, ସାନିଟାଇଜ, ସବୁ ଇଲେକ୍ଟ୍ରିସିଟି ସବୁ ଉପରେ, ଆଉ ଯାହା ବି ସବୁ ତ ଅଛି ଅଲରେଡ଼ି, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ମେୟର ମ୍ୟାଡ଼ାମ୍ ଆସିଲା ପରେ।
ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାକୁ ଯାଇ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ କେବଳ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ଥିବାବେଳେ 3ଟି ଜୋନ୍ର ଅଧିକ 3ଟି ସ୍କ୍ୱାଡ୍ ଗଠନ କରାଯିବ। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆବଶ୍ୟକ ଥିବା ବାୟୋମାଇନିଂ ପ୍ଲାଣ୍ଟକୁ କିଭଳି କମିଟିର ହସ୍ତକ୍ଷେପ ଜରିଆରେ କାର୍ଯ୍ୟକ୍ଷମ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ଆଗକୁ ମୌସୁମୀ ଆସୁଥିବାରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଏଥିରେ ନିୟୋଜିତ ଥିବା ଏଜେନ୍ସିକୁ ପରିବର୍ତ୍ତନ କରାଯିବ। ପ୍ରତି ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବରିଷ୍ଠ ନାଗରିକଙ୍କ ଜରିଆରେ 500 ଲେଖାଏଁ ବୃକ୍ଷରୋପଣ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଜଳସ୍ତର ବୃଦ୍ଧି କରିବା ପାଇଁ 3062ଟି ବର୍ଷା ଜଳ ଅମଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ଏବଂ ସହରରେ ଥିବା ସମସ୍ତ ଇ ଶୌଚାଳୟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ।
ଆମେ ଷ୍ଟାଣ୍ଡିଂ କମିଟିକୁ ରିକ୍ୱେଷ୍ଟ କରିଥିଲୁ, ଯେଉଁ ଆମ C&D squad ଗୋଟେ ସେଣ୍ଟ୍ରାଲି ଅଛି, ସବୁ ଜୋନ୍ରେ ଆଉ ଗୋଟେ ଗୋଟେ C&D, plastic waste ଆଉ ଲିଟରିଂ ପାଇଁ ଆଉ ସ୍କ୍ୱାଡ୍ କରାଯାଉ। ବାୟୋମାଇନିଂରେ କର୍ପୋରେସନର ଆଉ ଷ୍ଟାଣ୍ଡିଂ କମିଟିର ହେଲ୍ପ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କ ଇଣ୍ଟରଫେରେନ୍ସରେ ଯେତେ ଶୀଘ୍ର ଆମର ବାୟୋମାଇନିଂ କାମ ଆରମ୍ଭ ହୋଇପାରିବ।
ପ୍ଲାଣ୍ଟେସନ୍ କଥା ବି ଆଲୋଚନା ହେଇଛି। ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବ ଏବଂ ଆମର ଇଲେକ୍ଟ୍ରିକ୍ କଥା ବି ଆଲୋଚନା କରାଯାଇଛି। ଇଲେକ୍ଟ୍ରିକ୍ ଯେଉଁ ଜାଗାରେ ସଫିସିଏଣ୍ଟ ଲାଇଟ୍ ହେଉନି ସେଠାରେ ଦିଆଯିବ ଏବଂ ନୂତନ ଭାବରେ ପୁଣି ପ୍ରତି ୱାର୍ଡ଼ ୱାଇଜ୍ ଟେଣ୍ଡର ପାଇଁ, ଇଲେକ୍ଟ୍ରିଫିକେସନ୍ ପାଇଁ, ଲାଇଟିଂ ହେଉ, ହାଇମାକ୍ସ ହେଉ, ତାର ନୂତନ ଟେଣ୍ଡର ପାଇଁ ବି ପ୍ରପୋଜାଲ୍ ଆମେ ଦେଇଛୁ କର୍ପୋରେସନକୁ।
ସମସ୍ତଙ୍କ ଘରେ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ, ଶେଷରେ ଫେରାର ସ୍ତ୍ରୀକୁ ଫେରି ପାଇଲେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବ୍ରାହ୍ମଣୀପାଳ ଗାଁରେ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ହରପ୍ରିୟା। ତେବେ ମାମୁଘର ଲୋକ ମନ୍ଦିରକୁ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିଲେ। ସ୍ୱାମୀ ରାହୁଲ ଖବର ପାଇ ଫିଲ୍ମ ଷ୍ଟାଇଲରେ ହରପ୍ରିୟାଙ୍କୁ ସାଥିରେ ନେଇ ଘରକୁ ଫେରିଛନ୍ତି।
ଫେରିଲା ଫେରାର ସ୍ତ୍ରୀ, ଜିତିଲା ସ୍ୱାମୀର ପ୍ରେମ। ମାମୁଁ ହାତ ଛିଞ୍ଚାଡ଼ି ଦେଇ ଧାଇଁ ଆସିଲେ ରାହୁଲଙ୍କ ହରପ୍ରିୟା, ଯାହାକି କୌଣସି ହିନ୍ଦୀ ଫିଲ୍ମର ହିରୋ ହିରୋଇନ ମିଳନର ଦୃଶ୍ୟଠାରୁ କମ୍ ନୁହେଁ। ଲାଗୁଥିଲା ଯେମିତି ଡିଡିଏଲଜେ ଫିଲ୍ମର ରାହୁଲ ଏବଂ ସିମରନଙ୍କ ଯୋଡ଼ି। ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ଜଗନ୍ନାଥ ମନ୍ଦିରର ନିକଟର ଦୃଶ୍ୟ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀର ପ୍ରେମ ଜିତିଲା। ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଖୋଜି ପାଇବା ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କ ହୃଦୟ ତରଳିଯିବ। ସ୍ତ୍ରୀ ଫେରାର ହେବା ପରେ ଯେମିତି କାନ୍ଦୁଥିଲେ, ସେମିତି ପାଇବା ପରେ ବିକଳ ହୋଇ କାନ୍ଦୁଛନ୍ତି। ଆଉ ସ୍ତ୍ରୀର ପ୍ରଥମ ଝଲକ ଦେଖିବା ପରେ ସ୍ୱାମୀ ଧାଇଁ ଆସି କୁଣ୍ଢାଇ ଧରି ବାଇକ୍ରେ ବସାଉଛନ୍ତି। କାଳେ କେହି ନେଇଯିବ ଭାବି ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇଯାଉଛନ୍ତି। ଶୁଣନ୍ତୁ, ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ କଣ କହୁଛନ୍ତି।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ, ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ସବୁ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ ମୋ ପାଖକୁ ବହୁତ ଜୋରରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହକ୍ କରିଦେଲା।
ଏବେ କେତେ ଖୁସି ଅଛ?
ଏବେ ବହୁତ ଖୁସି ଅଛୁ।
ଘଟଣା କିଛି ଏମିତି। ଭଦ୍ରକ ଧୂସୁରୀ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ନିକଟ ବ୍ରାହ୍ମଣୀପାଳ ଡକାସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ନିକଟ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ। ଏନେ ରାହୁଲ ଆତ୍ମହରା ହୋଇ ନିଜ ସ୍ତ୍ରୀକୁ ଝୁରି ହେଉଥିଲେ। ଝିଅର ପରିବାର ଲୋକେ ଏବଂ ମାମୁଁ ମାଇଁ ଅନ୍ୟ ଏକ ଯୁବକ ସହ ବିବାହ କରିବାକୁ ଭଦ୍ରକ ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀ ହରପ୍ରିୟା ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଟି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲା। ରାହୁଲଙ୍କ ସ୍ତ୍ରୀ କହିଛନ୍ତି, ଅପହରଣ କରାଯାଇଥିଲା।
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ?
କିଏ ବି ମୁଁ ଜାଣିନି। ସେ ଆଉ ତୋତେ ନେଇକି କୁଆଡ଼େ ଯିବ? ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲେ ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠି ମୁଁ ଇଣ୍ଡିକା ପାଖକୁ ଆସିଲି, ମୁଁ ବୋଧେ ହେଇଥିବ କ'ଣ। ମୁଁ ଏଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟା ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି, ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
ହୃଦୟ ସହ ମିଶିଲା ହୃଦୟ, ପୁଣି ମିଶିଲେ ରାହୁଲ ହରପ୍ରିୟା। ମାମୁଁ ଘର ପ୍ରତିବନ୍ଧକ ସତ୍ତ୍ୱେ ପ୍ରେମ ଜିତିଛି ବାଜି। ଏବେ ଏମାନେ ଏ ଯୁଗର ଆଉ ରୋମିଓ ଜୁଲିଏଟ୍ ଯୋଡ଼ି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।